उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश।
ସେଇମାନେ ସେ ଈଶ୍ୱରଙ୍କଠୁ ଦୂରରେ ଥାଆନ୍ତି। କାହିଁକି ନା ଈଶ୍ୱର କହିଥିବା କଥା ସେ ପାଳନ କରନ୍ତି ନାହିଁ। ଭଗବାନ ଆମକୁ କହିଛନ୍ତି, ଏଇଆ ତୁ କରିବୁ, ତତେ ପଠେଇଲି ସଂସାରକୁ, ତୁ ମନକୁ ଯାଇନୁ, ମନକୁ ମଣିଷ ଜନ୍ମ ଆମେ ପାଇନେ। ତାଙ୍କର ସେତିକି ସୁଦୟା ଅଛି, ତାଙ୍କର ସେତିକି କୃପା ଅଛି, ଆମକୁ ମଣିଷ ଜନ୍ମ ଦେଇଛନ୍ତି। ମଣିଷର ଧର୍ମ, ମଣିଷର କର୍ମ, ସ୍ୱଧର୍ମ। ପତିତପାବନ ଦେବଙ୍କର କ'ଣ ଚାଲିଛି ନା କର୍ମ ଚାଲିଛି, ନିତ୍ୟ କର୍ମ ପ୍ରଭୁଙ୍କର। ପ୍ରଭୁ ମଧ୍ୟ କର୍ମ କରୁଛନ୍ତି। ପ୍ରଭୁ ତାଙ୍କର ନିତ୍ୟ କର୍ମ, ସ୍ନାନାଦି କର୍ମ କରିବେ, ବେଶବୁ ସେବକ ପ୍ରିୟ ମାଧବ। ତେଣୁ ତାଙ୍କର ସ୍ୱଜନ ପ୍ରିୟ ସେବକମାନଙ୍କୁ ରଖିଥାନ୍ତି, ସିଏ ବି କର୍ମ କରନ୍ତି। କେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଆସିବେ, ବର୍ଷା ହେଉଥିବ ଢୁ ଢୁ ଆସିବେ, ଶୀତ ହେଉଥିବ ଶୀତରୁ ଉଠିବାକୁ ଇଚ୍ଛା ହେବ ନାହିଁ, ପ୍ରଭୁଙ୍କର ସେବା କରିବାକୁ ଆସିବେ। କାରଣ ସିଏ ସମସ୍ତେ କୁହନ୍ତି ଇଏ ପ୍ରଭୁଙ୍କର କର୍ମ, ପ୍ରଭୁ ଦେଖୁଛନ୍ତି। ତେଣୁ କର୍ମକୁ ଯିଏ ପ୍ରଭୁଙ୍କୁ ଦେଇଦେଲା, କର୍ମ ଭିତରେ ଯିଏ ପ୍ରଭୁଙ୍କୁ ପାଇଲା, କର୍ମ ପ୍ରତି ଯାହାର ଭୟ ଥିବ ସେ ଈଶ୍ୱରଙ୍କର କୃପା ପାଇବ। ଭଗବତ କୃପା, ଈଶ୍ୱର କୃପା ହିଁ କେବଳ। ମୁଁ ମଣିଷକୁ ପ୍ରସନ୍ନ କରିଦେବି, ମଣିଷକୁ ଖୁସି କରିଦେବି, ମିଛ ସତ କହିକି କିଛି ଲାଭ ନାହିଁ। ମୁଁ ପ୍ରଭୁଙ୍କୁ ହିଁ ବୁଝି, ସମସ୍ତେ ବୁଝିପାରିବେନି। ଅନୁଭବୀ ସିଏ ବୁଝିବ, ସମସ୍ତେ କୁଆଡ଼ୁ ବୁଝିବେ? ସିଂହଦ୍ୱାରକୁ ସମସ୍ତେ ବୁଝନ୍ତି? ସିଂହଦ୍ୱାରକୁ ସମସ୍ତେ ବୁଝନ୍ତିନି। କିଏ କେତେ ଭାବନା ନେଇକି ଆସେ, କିଏ ସିଂହଦ୍ୱାର ଆସି ଗଡ଼ି ଯାଉଛି, କିଏ ସିଂହଦ୍ୱାରରେ ରାତ୍ର ଯାପନ କରୁଛି, କିଏ ସିଂହଦ୍ୱାରରେ ଧୂଳିକି ଦେହରେ ବୋଳି ଯାଉଛି, କିଏ ସିଂହଦ୍ୱାରରେ ଆସିକି ତା ପିଲାକୁ ଗଡ଼େଇ ଦେଉଛି। ଏସବୁ ଦୃଶ୍ୟ ଦେଖୁଛେ, ଭାବନା ପରିବର୍ତ୍ତନ କି ନାହିଁ? କିନ୍ତୁ ସମସ୍ତେ ଭାବନା ଯଦି ପ୍ରଭୁଙ୍କୁ, ପ୍ରଭୁଙ୍କ ଭଳି ପ୍ରଭୁଙ୍କୁ ସମର୍ପି ଦେବେ, ତାହେଲେ ଈଶ୍ୱରଙ୍କ କୃପା। ସ୍ନାନ ପରେ ଆଳତି ଟିକେ। ତେଣୁ ପ୍ରଭୁ ନିତ୍ୟକର୍ମ କଥା ଆମେ କହୁଥିଲେ, କାହିଁକି ପ୍ରଭୁ ନିତ୍ୟକର୍ମ କରନ୍ତି? ନା ଚିକିତ୍ସା ବିଜ୍ଞାନ ଅନୁସାରେ ଦୈନନ୍ଦିନ ନିତ୍ୟକର୍ମ ଅପରିହାର୍ଯ୍ୟ। ଯଦି ଆମେ ନିତ୍ୟକର୍ମ ନ କରିବା, ମୁହଁର ମଳିନତା, ମୁଖର ଦୁର୍ଗନ୍ଧ, ଶରୀରରେ ଅବସତା ଲାଗି ରହିବ। ମୁହଁ ହିଁ ମଣିଷର ଦର୍ପଣ। ତେଣୁ ଯେମିତି ନିତ୍ୟକର୍ମ ଆମେ କରୁଛେ ମୁହଁର ମଳିନତା ନ ପଡ଼ିବା ପାଇଁକି, ମୁହଁର ମୁଖର ଦୁର୍ଗନ୍ଧ ନ ହେବା ପାଇଁକି, ସେମିତି କର୍ମ ପ୍ରତି ନିଷ୍ଠା ରଖିକି ସେବାର ମନୋଭାବ ରଖିଲେ ଆମର ଶରୀରର ଗନ୍ଧ ଆଉ ଆସିବନି। ତେଣୁ ଆମେ କହିଲେ ମୁହଁ ହିଁ ମଣିଷର ଦର୍ପଣ। ସମସ୍ତେ ମୁହଁକୁ ଦେଖି କୁହନ୍ତି, ଆରେ ଏଇ ପ୍ରକାର ସ୍ୱଭାବ ଆର ହେଇଥିବ, ଆରେ ଏଇ ପ୍ରକାର ବ୍ୟକ୍ତିତ୍ୱ ଇଏ ହେଇଥିବ, କୁ ମିଳିବ, ଅମଳ ମିଳିଥାଏ। ସେ ଅମଳ ଯେତେବେଳେ ଆମକୁ ଏ ଭବସାଗରୁ ଉଦ୍ଧାର କରିଦେଇଥାଏ। ବସ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର, ପ୍ରଭୁ ବସ୍ତ୍ର ପିନ୍ଧିଲେଣି। ତେଣୁ ମହାପ୍ରଭୁଙ୍କର ଏଇ ବସ୍ତ୍ର ପରିବର୍ତ୍ତନ ସାଧାରଣ ମଣିଷଟିଏ ପରି ବସ୍ତ୍ର ପରିବର୍ତ୍ତନ କରି ସେ ଆମକୁ ଶିକ୍ଷା ଦେଉଛନ୍ତି ଯେ ଶରୀର ପାଇଁ ବସ୍ତ୍ର ପରିବର୍ତ୍ତନର ଅବଶ୍ୟମ୍ଭାବୀ, ଶରୀର ପାଇଁ ବସ୍ତ୍ର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ମହାପ୍ରଭୁଙ୍କର ଏଇ ଆଚରଣକୁ ପାଳନ କରି ଆମେ ଜୀବନକୁ ସରସ ସୁନ୍ଦର କରିପାରିବା। କାହିଁକି ସେ ବସ୍ତ୍ର ପରିଧାନ କରନ୍ତି, ବସ୍ତ୍ର ପରିବର୍ତ୍ତନ କରନ୍ତି ପ୍ରଭୁଙ୍କର? ତେଣୁ ସକାଳୁ ସକାଳୁ ଯେତେବେଳେ ତାଙ୍କର ଉଠନ୍ତି, ଯାହା ବସ୍ତ୍ର ପିନ୍ଧିଥାନ୍ତି ରାତ୍ରରେ ସେ ବସ୍ତ୍ରକୁ କଢ଼ାଯାଏ ଏବଂ ସ୍ନାନ ପରେ ବାର ଅନୁସାରେ ରଙ୍ଗକୁ ନେଇ ପୁଣି ବସ୍ତ୍ର ପିନ୍ଧେଇ ଦିଆଯାଏ। ତେଣୁ ମହାପ୍ରଭୁ ସବୁ ରଙ୍ଗକୁ ଦିଅନ୍ତି ପ୍ରାଧାନ୍ୟ। ଗୋଟିଏ ରଙ୍ଗ ନୁହେଁ ମହାପ୍ରଭୁଙ୍କର, 7 ବାରରେ ସେ 7 ରଙ୍ଗର ବସ୍ତ୍ର ପରିଧାନ କରିବେ। ରବିବାର ଆସିଲେ ନାଲି ରଙ୍ଗର ପାଟ ପରିଧାନ କରୁଥିବା ବେଳେ, ସୋମବାର ଆସିଲେ କଳା ଛିଟା ମିଶା ଧଳା ରଙ୍ଗର ପାଟ ପିନ୍ଧିବେ, ମଙ୍ଗଳବାର ଆସିଲେ ନିଆରା ଗୋଟିଏ ରଙ୍ଗରେ ତାଙ୍କର ମନ ମାନେ ନା। ତେଣୁ ସେଦିନ ପଞ୍ଚରଙ୍ଗ ମିଶ୍ରିତ ପାଟ ବସ୍ତ୍ର ପରିଧାନ କରେ। ତା ଛଡ଼ା ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ, ଶନିବାର କଳା ରଙ୍ଗ ମହାପ୍ରଭୁ ପିନ୍ଧନ୍ତି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ସେବକମାନେ ଯାହା ସ୍ୱୀକୃତି ଦେଇ ଯାଇଛନ୍ତି, ତାହା ହିଁ ଆଜି ପର୍ଯ୍ୟନ୍ତ ଲାଗୁ ହେଉଛି, ସେବା କରୁଛନ୍ତି। ତେଣୁ ଅବକାଶ ନୀତି ପରେ ହେଉଥିବା ଯେଉଁ ମଇଲମ, ଆମେ କହୁଛେ କ'ଣ ନା ବେଶ ମଇଲମ। ପତିତ ପାବନଙ୍କର ହେବାର ପ୍ରତ୍ୟହ ପ୍ରତିଦିନ ଆପଣ ଦର୍ଶନ କରନ୍ତି। ବର୍ତ୍ତମାନ ହେଉଛି ବେଶ ଶୃଙ୍ଗାର। ସେ ବେଶ ଶୃଙ୍ଗାରକୁ ଦେଖି ଯେଉଁ ବଡ଼ଦାଣ୍ଡ କଥା କହୁଥିଲେ, କିଏ କେଉଁ ସିଂହଦ୍ୱାରକୁ କିଏ କେଉଁ ଭାବନାରେ ରଖେ। ଦେଖନ୍ତୁ, ଏଇ ଯେଉଁ ଭକ୍ତ ଜଣକ ନମ୍ବ ହେଇକି ପ୍ରଣାମ କରୁଛନ୍ତି, କେହି କେହି ଭକ୍ତ ଚାଲିକି ଯାଉଛନ୍ତି, କେହି କେହି ଭକ୍ତ ଦଣ୍ଡାୟମାନ ଅବସ୍ଥାରେ ହାତ ଟେକି ଦେଉଛନ୍ତି, କିଏ ଆଣ୍ଠୁ ମାଡ଼ିକି ପ୍ରଣାମ କରୁଛନ୍ତି। ତେଣୁ ଭିନ୍ନତା ଆମେ ଦେଖୁଛେ, କିଏ କେଉଁ ପ୍ରକାର ଏ ଦ୍ୱାରକୁ ସ୍ୱୀକାର କରେ, କିଏ କେଉଁ ପ୍ରକାର ଏ ଦ୍ୱାରର ଭାବନାକୁ ସେ ମନରେ ନିଏ। ସମସ୍ତଙ୍କର ସମଭାବନା ହେବ। ଆମେ ଏଠି ରହୁଛେ, ତେଣୁ ଭାବକୁ ନେଇ ପ୍ରଭୁ, ଭାବକୁ ନିକଟ, ଅଭାବକୁ ଦୂର। ଯଦି ଅଭାବ ଆସିଲା, ଭାବଗ୍ରାହୀ।
ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ।